ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରଗଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଘୋଷଯାତ୍ରା ଅର୍ଥାତ୍ ଶ୍ରୀଗୁଣ୍ଡିଚା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରାରେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା କରିବା ପାଇଁ ଯାଉଛନ୍ତି। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଜିର ପବିତ୍ର ଶୁଭ ରଥଯାତ୍ରା ଅବସରରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଆଜି ପବିତ୍ର ରଥଯାତ୍ରାରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯାତ୍ରା ସେନ୍ସା ରାଜଧାନୀ ଅପେରା ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ତା ଅନୁଷ୍ଠାନର ଆଖଡ଼ା ପୂଜା କରିବା ପାଇଁ ଯାଉଅଛି। ସ୍ଥାନ ମୀରା ମଣ୍ଡପ, ତ୍ରିଶୁଳିଆ, କଟକ। ସେହିପରି ଯାତ୍ରାଶ୍ରୀ ବିଶ୍ୱ ଦରବାର, ଯାତ୍ରାଶ୍ରୀ ବିଶ୍ୱ ଦରବାର ମଧ୍ୟ ଆଜି ପବିତ୍ର ରଥଯାତ୍ରା ଅବସରରେ ତା ଅନୁଷ୍ଠାନର ଆଖଡ଼ା ପୂଜା କରିବା ପାଇଁ ଯାଉଅଛି। ସ୍ଥାନ ରେମୁଣା, ବାଲେଶ୍ୱର। ସେହିପରି ଚଳିତ ଯାତ୍ରା ଋତୁରେ ନୂତନ କରି ଆତ୍ମପ୍ରକାଶ କରିବାକୁ ଯାଉଥିବା ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ଆଜି ପବିତ୍ର ରଥଯାତ୍ରା ଅବସରରେ ତା ଅନୁଷ୍ଠାନର ଆଖଡ଼ା ପୂଜା କରିବା ପାଇଁ ଯାଉଅଛି। ସ୍ଥାନ ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର। ରଙ୍ଗର ମହଲ, ଯାତ୍ରା ରଙ୍ଗମହଲ ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ତାର ମଧ୍ୟ ଆଖଡ଼ା ପୂଜା କରିବା ପାଇଁ ଯାଉଅଛି। ସ୍ଥାନ ନୀଳାଦ୍ରି ନଗର, ଜାଗମରା, ଭୁବନେଶ୍ୱର। ସେହିପରି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ମୁକ୍ତିଲାଭ କରିବାକୁ ଯାଉଅଛି 2023-24 ଯାତ୍ରା ବର୍ଷରେ, ତପସ୍ୟା ରଙ୍ଗମଞ୍ଚ। ତପସ୍ୟା ରଙ୍ଗମଞ୍ଚ ମଧ୍ୟ ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ତା ଆଖଡ଼ା ପୂଜା କରିବା ପାଇଁ ଯାଉଅଛି। ସ୍ଥାନ ହେଉଛି ବେଗୁନିଆ, ଖୋର୍ଦ୍ଧା। ଯାତ୍ରା ସ୍ୱର୍ଣ୍ଣମହଲ ମଧ୍ୟ ଆଜି ପବିତ୍ର ରଥଯାତ୍ରା ଅବସରରେ ତା ଅନୁଷ୍ଠାନର ଆଖଡ଼ା ପୂଜା କରିବା ପାଇଁ ଯାଉଅଛି। ସ୍ଥାନ ହେଉଛି ବାଙ୍କୁଆଳ, ଭୁବନେଶ୍ୱର। ସେହିଭଳି ନୂତନ କରି ଆତ୍ମପ୍ରକାଶ କରିବାକୁ ଯାଉଥିବା 2023-24 ଯାତ୍ରା ବର୍ଷରେ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀ ଆଜି ପବିତ୍ର ରଥଯାତ୍ରା ଅବସରରେ ତା ଅନୁଷ୍ଠାନର ମଧ୍ୟ ଆଖଡ଼ା ପୂଜା କରିବା ପାଇଁ ଯାଉଅଛି। ସ୍ଥାନ ହେଉଛି କୁଆଖିଆ, ଯାଜପୁର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜି ପବିତ୍ର ରଥଯାତ୍ରା ଅବସରରେ କେଉଁ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା କରିବା ପାଇଁ ଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।